ଆଜି ସାଙ୍ଗମାନେ, ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ବହୁତ ହି ବଢ଼ିଆ ୱେଟ୍ ଲସ୍ ଡ୍ରିଙ୍କ। ତ ଏହି ୱେଟ୍ ଲସ୍ ଡ୍ରିଙ୍କ ଯେଉଁ ବନେଇବା ଆମେ ସାଙ୍ଗମାନେ, ଏହା ଆପଣଙ୍କ ହରମୋନ୍ସକୁ ବାଲାନ୍ସ କରିବ। ଦେଖନ୍ତୁ, ୱେଟ୍ ଗେନ୍ କରିବା ବହୁତ ସାରା କାରଣ ରହିଛି। ଯଦି ହେଲ୍ଦି ଇଟିଂ ହାବିଟ୍ସ ଆପଣଙ୍କର ନାହିଁ, ଯଦି ୱେଟ୍ ଗେନ୍ ସେ ପାଇଁ ହେଇଥାଏ, because calorie ଆପଣ ଅଧିକ କନଜ୍ୟୁମ୍ କରିଥାନ୍ତି, ସ୍ଲିପ୍ ପ୍ୟାଟର୍ନ ଠିକ୍ ନାହିଁ, ତେବେ ବି ୱେଟ୍ ଲସ୍ ବଢ଼ିଥାଏ। ଷ୍ଟ୍ରେସ୍ରେ ଯଦି ଆପଣ ରହୁଛନ୍ତି, ତଥାପି ବି ଆପଣଙ୍କ ୱେଟ୍ ଲସ୍ ବଢ଼ିଥାଏ ଓ କିଛି ହରମୋନାଲ୍ ଡିଜିଜ୍ ଯେପରିକି PCOD, thyroid ଅଛି, ଏହା ପାଇଁ ବି ଓଜନ ବଢ଼ିଥାଏ। ପୋଷ୍ଟ ଡେଲିଭରି ବହୁତ ସାରା କାରଣ ରହିଛି ଯେଉଁମାନଙ୍କୁ ୱେଟ୍ ଲସ୍ କରିବାରେ ଅସୁବିଧା ହୋଇଥାଏ। ତ ଏସବୁର ଚିନ୍ତାକୁ ଆଜିର ଏହି ୱେଟ୍ ଲସ୍ ଡ୍ରିଙ୍କ ଦୂର କରିଦେବ। ଯଦି ଆପଣ ଡେଲିଭରି ପରେ ଆପଣଙ୍କ ବଢ଼ିଥିବା ପେଟକୁ କମ୍ କରିବାକୁ ଚାହୁଁଛନ୍ତି ଓ ଏହାକୁ ଆପଣ ପିଇପାରିବେ। ଥାଇରଏଡ଼୍ ଅଛି, PCOD ଅଛି, ଏହାକୁ ପିଇପାରିବେ। ୱେଟ୍ ଲସ୍ କରିବାରେ ବହୁତ ସାରା ଅସୁବିଧା ହେଉଛି ଯଦି, ଏହା ଆପଣଙ୍କର ବହୁତ ହି କାମ କରିବ। କାହିଁକିନା ଥାଇରଏଡ଼୍ ଓ PCODରେ ସାଙ୍ଗମାନେ, ମେଟାବଲିଜିମ୍ ରେଟ୍ ଆପଣଙ୍କର ବହୁତ ହି ସ୍ଲୋ ହୋଇଯାଏ। ଏହାକୁ ପିଇବେ ତ ଆପଣଙ୍କର ମେଟାବଲିଜିମ୍ ରେଟ୍ ଫାଷ୍ଟ ହେବ, ଯାହାଦ୍ୱାରା ଆପଣଙ୍କ ୱେଟ୍ ଲସ୍ ବି ସାଥିରେ ଠିକ୍ଠାକ୍ ହେଇଯିବ ଆଉ ଆପଣଙ୍କର ଥାଇରଏଡ଼୍ ଓ PCODରେ ଜଡ଼ିତ ସିମ୍ପଟମ୍ ବି ଆପଣଙ୍କର କମିଯିବ। ଆପଣଙ୍କ ଶରୀରରେ ସବୁବେଳେ ଏନର୍ଜି ରହିବ। ଯଦି ଆପଣଙ୍କୁ ମୁଡ଼୍ ସୁଇଙ୍ଗ ହେଉଛି, ତାହା ବି କମିଯିବ। ଯଦି ଆପଣ ଷ୍ଟ୍ରେସ୍ ରହୁଛନ୍ତି, ତ ତାହା ବି ସେଥିରୁ ଆପଣଙ୍କୁ ବହୁତ ହି ରିଲିଫ୍ ମିଳିବ। ସାଥିରେ ହଙ୍ଗର ପେନ୍ ମାନଙ୍କୁ ଯେଉଁମାନଙ୍କର ହେଉଛି, ମାନେ ଆପଣଙ୍କୁ ବହୁତ ଖାଇବାକୁ ଇଚ୍ଛା ହେଉଛି ସବୁବେଳେ, ଯାହାଦ୍ୱାରା ଆପଣଙ୍କର ମୋଟାପା ବଢ଼ିଥାଏ, ତାହା ମଧ୍ୟ ଏହାକୁ ପିଇଲେ ଠିକ୍ ହେଇଯିବ। ସାଥିରେ ସାଙ୍ଗମାନେ, ଏହା ସୌନ୍ଦର୍ଯ୍ୟକୁ ବଢ଼ାଇବ, ଚୁଟିକୁ ଆପଣଙ୍କର ବହୁ ଦିନ ପର୍ଯ୍ୟନ୍ତ କଳା ରଖିବାରେ ସାହାଯ୍ୟ କରିବ, ହେୟାର ଗ୍ରୋଥରେ ସାହାଯ୍ୟ କରିବ, ଆପଣଙ୍କ ସ୍କିନ୍ର ସବୁ ଇସ୍ୟୁସ୍ କମିଯିବ। ତ ସାଙ୍ଗମାନେ, ଗୋଟେ ବହୁତ ହି ବଢ଼ିଆ ବେନିଫିଟ୍ସ ବାଲା ଏଇ ଡ୍ରିଙ୍କସ୍ ଆପଣଙ୍କ ମୋଟାପାକୁ କମେଇବା ସହିତ ଆପଣଙ୍କର ଶରୀରର ବହୁତ ସାରା ପ୍ରୋବ୍ଲେମ୍ସକୁ ଠିକ୍ କରିବ। ତ ଆଉ ଡେରି କରିବେନି ସାଙ୍ଗମାନେ, ଚାଲନ୍ତୁ ଦେଖି ନେବା ଏହି ଡ୍ରିଙ୍କସକୁ ଆମେ କିପରି ତିଆରି କରିବା। ତ ପ୍ରଥମେ ଆପଣ କ'ଣ କରିବେ? ଆପଣ ନେଇନେବେ ଗ୍ୟାସ୍ରେ ଗୋଟେ ପ୍ୟାନ୍ ଏବଂ ଏଥିରେ ନେଇନେବେ ଦେଢ଼ ଗ୍ଲାସ୍ ପାଣି, ମାନେ ଗୋଟେ ଗ୍ଲାସ୍ ଆଉ ଅଧା ଗ୍ଲାସ୍ ପାଣି ଆମେ ଏଥିରେ ଦେଇଦେବା ଏବଂ ଗ୍ୟାସ୍କୁ ଅନ୍ କରିଦେବେ। ଏବଂ ଏଥିରେ ସାଙ୍ଗ ପକାଇ ନେବେ ଗୋଟେ ଚାମଚ ଜିରା। ଜି ସାଙ୍ଗମାନେ, ଯାହାକୁ ଆମେ ଜିରା ଆପଣଙ୍କ ଲିଭର ପାଇଁ, ଆପଣଙ୍କ ଗଲ୍ ବ୍ଲାଡର ପାଇଁ, ଆପଣଙ୍କ କିଡ଼ନୀ ପାଇଁ, ତିନୋଟି ପାଇଁ ଟନିକ୍ର କାମ କରିଥାଏ। ଏହା ପାଚକ ରସକୁ ଆକ୍ଟିଭେଟ୍ କରିଥାଏ। ଏ ପାଚକ ରସ ଆପଣଙ୍କ ଯଦି ଏନ୍ଜାଇମ୍କୁ ଆକ୍ଟିଭେଟ୍ କରିଥାଏ, ଯାହାଦ୍ୱାରା ଆପଣଙ୍କ ଡାଇଜେସନ୍ ବହୁତ ହି ଭଲସେ ହୋଇଥାଏ। ଓ ଜିରାରେ ଫାଇବର ରହିଛି, ସାଥିରେ ଷ୍ଟ୍ରେସ୍ ରିଡ୍ୟୁସ୍ କରିବା ପାଇଁ ଜିରା ଭଲ ହୋଇଥାଏ। ତ ଆପଣଙ୍କ ଡାଇଜେଷ୍ଟିଭ୍ ସିଷ୍ଟମ୍ ଯଦି ଭଲରେ କାମ କରିବ, ଯାହା ଆପଣ ଖାଉଛନ୍ତି ତାହା ଯଦି ହଜମ ହୋଇଯିବ, ତ ଏହା ଆପଣଙ୍କ ଫ୍ୟାଟ୍ ରୂପରେ ଆପଣଙ୍କ ଶରୀରରେ ଷ୍ଟୋର୍ ହେବ ନାହିଁ। ସାଥିରେ ଏଇ ଯେଉଁ ଜିରା, ଏହା ଫ୍ୟାଟ୍କୁ ପୁରା ମିଳେଇ ଦେବାରେ କାମ କରିଥାଏ। ଏବଂ ତାପରେ ଯେଉଁ ଜିନିଷ ସାଙ୍ଗମାନେ ନେବା, ତାହା ହେଉଛି ଧଣିଆ ମଞ୍ଜି, ଯାହାକୁ ଆମେ ମସଲା ରୂପରେ ରୋଷେଇରେ ୟୁଜ୍ କରିଥାନ୍ତି। ଧଣିଆ ଏହି ମସଲା ଧଣିଆ ମଞ୍ଜି କ'ଣ କରିଥାଏ?
ଗୋଟେ ଚାମଚ ନେଇ ନେବେ ଧଣିଆ ମଞ୍ଜି।
ଆପଣଙ୍କ ବ୍ଲଟିଂ ବାଲା ମୋଟାପାକୁ ରିଡ୍ୟୁସ୍ କରିଥାଏ। ଯଦି ଆପଣଙ୍କ ଶରୀରରେ ସବୁବେଳେ ଫୁଲା ଫୁଲା ଫିଲ୍ ହେଉଛି, ମାନେ ଖାଇସାରିବା ପରେ ପେଟ ଆପଣଙ୍କର ଭାରି ଭାରି ଲାଗୁଛି, ଆପଣଙ୍କ ହାତ ଗୋଡ଼ ସବୁ ମୋଟା ମୋଟା, ଫୁଲା ଫୁଲା ମୋଟା ମୋଟା ଦେଖାଯାଉଛି, ଯାହା ଆପଣଙ୍କୁ ଯିଏ ଦେଖିବ ସେ ଭାବିବ କି ଏ ମୋଟା ହୋଇଯାଇଛି, ଆପଣଙ୍କ ମୋଟା ଆପଣଙ୍କୁ ଅଧିକ ଲାଗୁଛି, ତ ସେହିପରି ବ୍ଲଟିଂ ବାଲା ମୋଟାପାକୁ ଏହା ରିଡ୍ୟୁସ୍ କରିଥାଏ। ସାଥିରେ ଧଣିଆ ମଞ୍ଜି ଆପଣଙ୍କ ପିରିୟଡ଼୍ସ ପ୍ରୋବ୍ଲେମକୁ ମଧ୍ୟ ରେଗୁଲେଟ୍ କରିଥାଏ ଆଉ ଆପଣଙ୍କ ମୋଟାପା କମାଇବାକୁ ସାହାଯ୍ୟ କରିଥାଏ। ଏବଂ ତାପରେ ସାଙ୍ଗମାନେ, ଆମେ ଏଠି ଯେଉଁ ଜିନିଷ ନେବା ତାହା ହେଉଛି ଭୃସଙ୍ଗ ପତ୍ର। ଆପଣଙ୍କୁ 15-20ଟି ଦରକାର ପଡ଼ିବ ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଆପଣଙ୍କ ହରମୋନ୍ସକୁ ବାଲାନ୍ସ କରିଥାଏ। ଯଦି ଆପଣଙ୍କର ଷ୍ଟ୍ରେସ୍ ରହିଥାଏ, ତାକୁ ଦୂର କରିଥାଏ। PCOD ଓ ଥାଇରଏଡ଼୍ ପ୍ରୋବ୍ଲେମକୁ ଏହା ଦୂର କରିଥାଏ। ଆଉ ବହୁତ ଡାଇବେଟିସ୍ ଯଦି ଆପଣଙ୍କର ଅଛି, ତ ଭୃସଙ୍ଗ ପତ୍ର ଭଲ ହୋଇଥାଏ। ହାର୍ଟ ପ୍ରୋବ୍ଲେମଙ୍କ ପାଇଁ ବହୁତ ହି ଭଲ ହୋଇଥାଏ ଭୃସଙ୍ଗ ପତ୍ର। ସାଥିରେ ଭୃସଙ୍ଗ ପତ୍ର ଆପଣଙ୍କ ଚୁଟିକୁ ଲମ୍ବା କରିବାରେ ସାହାଯ୍ୟ କରିଥାଏ, ଚୁଟିକୁ ଘନ, ମୋଟା, ଲମ୍ବା, କଳା କରିଥାଏ। ଆଉ ଏହା ଆପଣଙ୍କ ଶରୀରରୁ ଟକ୍ସିନ୍କୁ ଦୂର କରିଥାଏ। ଶରୀର ଯେତେବେଳେ ଡିଟକ୍ସିଫାଏ ହୋଇଥିବ, ତ ସେତେବେଳେ ଆପଣଙ୍କ ଓଜନ କମିବାରେ ଆପଣଙ୍କୁ ବହୁତ ହି ସହଜ ହେବ। ତ ଏଠି ଆମେ ତିନୋଟି ଜିନିଷ ପକାଇ ନେଲେ, ଜିରା, ଧଣିଆ ମଞ୍ଜି ଏବଂ ଭୃସଙ୍ଗ ପତ୍ର। ଏବଂ ତାପରେ ସାଙ୍ଗମାନେ, ଆମେ କ'ଣ କରିବା? ଏଠି ଯେଉଁ ଜିନିଷ ଆମକୁ ଦରକାର ତାହା ହେଉଛି, ଆପଣ ନେଇନେବେ ଅଧ ଇଞ୍ଚ ପାଖାପାଖି ଖଣ୍ଡେ ଅଦା। ତ ଅଦାକୁ ଚୋପା ଛଡ଼େଇକି ଅଧ ଇଞ୍ଚ ପାଖାପାଖି ନେଇନେବେ ଖଣ୍ଡେ ଅଦା ଏବଂ ତାକୁ କୋରିକି ଆମେ ଅଦାକୁ ଏଥିରେ ପକାଇ ନେବା। ସାଙ୍ଗମାନେ, ଅଦା ଆପଣଙ୍କ ଶରୀରରେ ବ୍ଲଡ଼ ସର୍କୁଲେସନକୁ ଇନକ୍ରିଜ୍ କରିଥାଏ ଓ ଯେତେବେଳେ ଆପଣଙ୍କ ବ୍ଲଡ଼ ସର୍କୁଲେସନ୍ ବଢ଼ିଥାଏ, ତ ଆପଣଙ୍କ ଶରୀରରେ ସବୁ ଅର୍ଗାନ୍ ଠିକ୍ସେ କାମ କରିଥାଏ। ଅଦା ଡାଇଜେସନରେ ବି ଆପଣଙ୍କୁ ହେଲ୍ପ କରିଥାଏ। ଗ୍ୟାସ୍ ଯଦି ଅଛି ଆପଣଙ୍କର, ଯଦି ଇନଡାଇଜେସନ୍ ପ୍ରୋବ୍ଲେମ୍ ଅଛି, କନଷ୍ଟିପେସନ୍ ଅଛି, ତାକୁ ଦୂର କରିବାରେ ସାହାଯ୍ୟ କରିଥାଏ ଅଦା। ଆପଣଙ୍କ ଶରୀରରେ ଇନଫ୍ଲାମେସନ୍କୁ ଦୂର କରିଥାଏ ଅଦା। ହାର୍ଟ ପାଇଁ, କିଡ଼ନୀ ପାଇଁ ବହୁତ ହି ଭଲ ହୋଇଥାଏ ଅଦା। ଅଦା ସାଙ୍ଗମାନେ, କଷ୍ଟ ନିବାରକର ଗୁଣ ରହିଛି ଅଦାରେ। ତା ସହିତ ଏହା ମୋଟାପାକୁ ମଧ୍ୟ କମାଇବାରେ ଆପଣଙ୍କୁ ସାହାଯ୍ୟ କରିଥାଏ।
ତ ଏଠି ଆମେ ସବୁ ଜିନିଷ ପକାଇ ନେଲେ। ତ ଏହାକୁ ଆପଣଙ୍କୁ ଟିକେ ଭଲସେ ଫୁଟାଇବାକୁ ପଡ଼ିବ। ତ ଆପଣ ଏହାକୁ 3ରୁ 4 ମିନିଟ୍ ପାଇଁ ଭଲସେ ଫୁଟାଇବେ। ଯେତେବେଳେ କି ଦେଖିବେ, ଆମେ ଦେଢ଼ ଗ୍ଲାସ୍ ପାଣି ନେଇଛନ୍ତି, ତ ସେଇ ଦେଢ଼ ଗ୍ଲାସ୍ ପାଣି ଆମମାନଙ୍କର ଗୋଟେ ଗ୍ଲାସ୍ ହେଇଯିବ। ତ ସେ ପର୍ଯ୍ୟନ୍ତ ଆମେ ସବୁ ଏହାକୁ ଭଲସେ ଫୁଟାଇବା, ଯାହାଦ୍ୱାରା କି ସବୁ ଜିନିଷର ଗୁଣ ପାଣିରେ ଆସିଯିବ। ତ 3-4 ମିନିଟ୍ ପରେ ଦେଖନ୍ତୁ, ପାଣି ଏଠି ମୋର ବହୁତ କମିଯାଇଛି। ତ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିନେବା। ତ ଗ୍ୟାସ୍କୁ ବନ୍ଦ କରି ଆମେ ଏଇ ଯେଉଁ ପାଣିଟାକୁ ରଖିଛନ୍ତି, ଟିକେ ଜଷ୍ଟ ହାଲକା ଥଣ୍ଡା ହେବ। ତ ଏବେ ଆମେ ଏହାକୁ ଅନ୍ୟ ଏକ ଗ୍ଲାସ୍ରେ ଛାଣି ନେବା। ଦେଖନ୍ତୁ, ଏଠି ପାଣି ମୁଁ ଛାଣି ନେଇଛି। ଏବେ ଆମେ ଏଥିରେ ସାଙ୍ଗମାନେ ପକାଇ ନେବା ଲେମ୍ବୁ ରସ। ତ ଫାଳେ ଲେମ୍ବୁ ରସ ଏଇଠି ମୁଁ ନେଇଛି। ଯଦି ଆପଣଙ୍କୁ ଯେତିକି ଖଟା ଆପଣ ଖାଇପାରିବେ, ସେଇ ଅନୁସାରେ ଲେମ୍ବୁ ରସ ଫାଳେ ଏଥିରେ ଚିପୁଡ଼ି ନେବେ। ଲେମ୍ବୁରେ ରହିଛି ବହୁତ ସାରା ଭିଟାମିନ୍ ସି ଓ ଭିଟାମିନ୍ ସି ୱେଟ୍ ଲସ୍ ପ୍ରୋସେସ୍କୁ, ଫ୍ୟାଟ୍ ବର୍ଣ୍ଣିଂ ପ୍ରୋସେସ୍କୁ ସ୍ପିଡ଼ି ଅପ୍ କରିଥାଏ। ଜିଦିରୁ ଜିଦି ମୋଟାପାକୁ କମାଇବାରେ ଆମକୁ ହେଲ୍ପ କରିଥାଏ। ଏବଂ ଯଦି ଆପଣଙ୍କୁ ଏହାର ସ୍ୱାଦକୁ ଟିକେ ବଢ଼ାଇବାର ଅଛି, ତ ଆପଣ ଏଇଠି ପକାଇ ନେବେ ଅଧ ଚାମଚ ମହୁ। ମହୁ ବି ଆପଣଙ୍କୁ ୱେଟ୍ ଲସ୍ କରିବାରେ ସାହାଯ୍ୟ କରିଥାଏ। କିନ୍ତୁ ଯେଉଁମାନଙ୍କର ଡାଇବେଟିକ୍ ଅଛି, ସେମାନେ ମହୁ ମୋଟେ ବି ମିଶାଇବେନି। ଆଉ ମହୁ ଆପଣ ଅଧ ଚାମଚରୁ ମୋଟେ ବି ଅଧିକ ବି ମିଶାଇବେନି। ତ ଭଲସେ ଏହାକୁ ଗୋଳେଇ ନେବେ ଏବଂ ଏହାକୁ ଆପଣ ହାଲକା ଉଷୁମ ପିଇବେ। ସକାଳୁ ସକାଳୁ ସାଙ୍ଗମାନେ, ଏହାକୁ ଆପଣଙ୍କୁ ଖାଲି ପେଟରେ ପିଇବାର ଅଛି। ସକାଳୁ ସକାଳୁ ସାଙ୍ଗମାନେ, ଯେତେବେଳେ ଆପଣ ଏହି ଡ୍ରିଙ୍କସକୁ ପିଇବେ ନା, ତ ଏହା ଆପଣଙ୍କୁ ଏତେ ରିଫ୍ରେଶ୍ କରିଦେବ କି ଆପଣ ଚା, କଫି ସବୁ ଛାଡ଼ିଦେବେ ଯେତେବେଳେ ଆପଣ ଏହାକୁ ପିଇବାକୁ ଷ୍ଟାର୍ଟ କରିବେ। ତ ସାଙ୍ଗମାନେ, ଏହାକୁ ପିଇବା ପରେ ସାଙ୍ଗମାନେ, ଅଧଘଣ୍ଟାଏ ପର୍ଯ୍ୟନ୍ତ ଆପଣ ଆଉ କିଛି ଖାଇବେନି। ଅଧଘଣ୍ଟାଏ ପରେ ଆପଣ କିଛି ଖାଇ ବି ପାରିବେ, ପିଇପାରିବେ। ତ ଆପଣଙ୍କ ସାଙ୍ଗମାନେ, ଦିନରେ ଦୁଇଥର ଏହାକୁ ପିଇବାର ଅଛି। ଯଦି ଆପଣ ସକାଳୁ ଖାଲି ପେଟରେ ପିଇବେ ଏବଂ ରାତିରେ ଶୋଇବା ପୂର୍ବରୁ ଅଧଘଣ୍ଟାଏ ଆପଣ ଖାଇ, ରାତିରେ ଯଦି ଖାଇବାକୁ ଯାଉଛନ୍ତି, ତ ଖାଇବାର ଅଧଘଣ୍ଟାଏ ପୂର୍ବରୁ ଆପଣ ଏହାକୁ ପିଇବେ ଏବଂ ଏହାକୁ ପିଇବାର ଅଧଘଣ୍ଟାଏ ପରେ ଆପଣ ଖାଇବେ। ଯଦି ଆପଣ ଏହାକୁ ଦିନରେ ଦୁଇଥର ପିଇ ନ ପାରୁଛନ୍ତି, ତ ଆପଣ ଥରେ ବି ପିଇପାରିବେ, ତଥାପି ବି ବହୁତ ଭଲ ରେଜଲ୍ଟ ମିଳିବ। ତ ଗୋଟେ ମାସ ସାଙ୍ଗମାନେ ଆପଣ ପିଇ ଦେଖନ୍ତୁ, ଦେଖିବେ ଆପଣଙ୍କର ୱେଟ୍ ଲସ୍ କେତେ କମିଯିବ। ଆପଣଙ୍କର ଯେଉଁ ମୋଟାପା ଥିବ, ଯେଉଁ ଥୁଲଥୁଲି ଆପଣ ଥିବ, ତାହା କମିଯିବ। ସାଥିରେ ଆପଣଙ୍କର ଡାଇଜେସନ୍ ବି ବହୁତ ହି ବଢ଼ିଆ ହେବ। ଆପଣଙ୍କ ସ୍କିନ୍ରେ ଗ୍ଲୋ ଆସିବ, ଆପଣଙ୍କ ହେୟାର୍ ତ ବଢ଼ିଆ ହେଇଯିବ, ଆପଣଙ୍କ ଶରୀରର ବହୁତ ରିପେୟାର ହେବ। ତାହା ତ ବୋନସ୍ ଅଟେ ଏଇ ଡ୍ରିଙ୍କସର। ଆଉ ଆପଣଙ୍କ ୱେଟ୍ ଲସ୍ ବି ବହୁତ ବହୁତ କମିଯିବ। ଗୋଟେ ମାସ ନିହାତି ଆପଣ 5ରୁ 6 କେଜି ୱେଟ୍ ଲସ୍ କରିପାରିବେ ଏଇ ଡ୍ରିଙ୍କସ୍ ସହିତ। ତାହା ସହିତ ଆପଣ କାର୍ବୋହାଇଡ୍ରେଟ୍ ଜିନିଷ ଟିକେ କମ୍ ଖାଇବାକୁ ଚେଷ୍ଟା କରନ୍ତୁ, ପ୍ରୋଟିନ୍ ଟିକେ ଅଧିକ ଖାଆନ୍ତୁ। ଆଉ ସବୁଦିନ ଆପଣ 40ରୁ 45 ମିନିଟ୍ ନିହାତି ୱାକ୍ କରନ୍ତୁ, ଗ୍ରୀନ୍ ଭେଜିଟେବୁଲ୍ସ ଖାଆନ୍ତୁ, ପାଣି ସଫିସିଏଣ୍ଟ ପିଅନ୍ତୁ। ଦେଖିବେ ଆପଣଙ୍କର ମୋଟାପା ବହୁତ ହି ଜଲ୍ଦି କମିଯିବ। ଜଙ୍କ ଫୁଡ଼ରୁ ଟିକେ ଦୂରେଇ ରୁହନ୍ତୁ। ତ ସାଙ୍ଗମାନେ, ଆପଣ ବି ଏହି ଡ୍ରିଙ୍କସକୁ ବନାନ୍ତୁ ଆଉ ଆପଣଙ୍କ ମୋଟାପାରୁ ଆପଣ ବି ରକ୍ଷା ପାଆନ୍ତୁ ଆଉ ଆପଣଙ୍କ ଡାଇଜେଷ୍ଟିଭ୍ ସିଷ୍ଟମଠୁ ଆରମ୍ଭ କରି ଆପଣଙ୍କ ଶରୀରର ବହୁତ ସାରା ରୋଗକୁ ମଧ୍ୟ ଆପଣ ଭଲ କରନ୍ତୁ। ତ ସାଙ୍ଗମାନେ, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିଥିବ। ଯଦି ସାଙ୍ଗମାନେ, ଭିଡ଼ିଓ ଆପଣଙ୍କୁ ଟିକେ ବି ଭଲ ଲାଗିଥାଏ, ତ ଲାଇକ୍ କରିବାକୁ ମୋଟେ ବି ଭୁଲିବେନି, କାରଣ ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ରେ ମୋତେ ବହୁତ ହି ଭଲ ଲାଗିଥାଏ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ଆଉ ଆପଣ ଯଦି କିଛି ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିବେ। ତ ସାଙ୍ଗମାନେ, ତାହେଲେ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ରହିଲି, ନମସ୍କାର।